ତରକାରୀ ରେସିପି, ସୁଜୁନା ତରକାରୀ ରେସିପି ପାଇଁ ସୁଜୁନା ଶାଗ ଧୋଇ ନେଇକି ଧୋଇ ନେଇଛି ଭଲସେ, ଧୋଇ ନେଇକି ଛାଙ୍କିଦେବା। ଶାଗ ପାଇଁ ଆଳୁ, ସାରୁ, ବାଇଗଣ କାଟି ନେଇଛି, ତେଲ ଦେଇଦେବା। ସାରୁ ଆଳୁକୁ ଭଲସେ ଭାଜି ନେବା। ଭଲସେ ଭାଜି ନେଇକି ତାପରେ ଘାଣ୍ଟି ନେଇକି ଭଲସେ ଘୋଡ଼େଇ 5 ମିନିଟ୍ ଛାଡ଼ିଦେବା। ଭାଜି ହେଇଗଲାଣି ସାରୁ ଆଳୁ, ଲୁଣ ପକାଇ ନେବା, ଗୋଳେଇ ନେବା ଭଲସେ। ନେଇଛି ବେସରରେ ସୋରିଷ, ଜିରା ଅଳ୍ପ ଦୁଇଟା, ରସୁଣ, ଶୁଖିଲା ଲଙ୍କା ବାଟି ନେଇଛି, ଦେଇଦେବା। 2 ମିନିଟ୍ କଷିଦେବା। ସାରିଲା ପରେ ପାଣି ଦେଇଦେବା, କାହିଁକିନା ବେଶୀ କଷିଲେ ପିତା ହେଇଯିବ। ରସୁଣ ନେଇଛି, ପାଣି ଦେଇଦେବା। ପାଣି ଫୁଟିଲେ ବାଇଗଣ ପକାଇ ନେବା। ବାଇଗଣ ପକାଇ ଘୋଡ଼ାଇ ରଖି ନେଇକି ପକାଇଦେବା। ନେବା, ନେଇକି ଦେଇଦେବା ଲଙ୍କା, ରସୁଣ। ଏବେ।